ସଉକ ପାଇଁ ରଖୁଥିଲେ ବେଆଇନ ବନ୍ଧୁକ। ନାଗାଲାଣ୍ଡରୁ ଲମ୍ବିଛି ଚେର, ପହଞ୍ଚି ପାରିବ ତ ପୋଲିସର ହାତ? ଓଡ଼ିଶାରେ ନା ଥାଇ ନାଗାଲାଣ୍ଡରେ ବନ୍ଧୁକ ଲାଇସେନ୍ସ ପାଇଁ ଆବେଦନ, ଦଲାଲ କରୁଛନ୍ତି ଡିଲ୍। ଗୋଟିଏ ଲାଇସେନ୍ସ ପିଛା 5ରୁ 10 ଲକ୍ଷ। ନାଗାଲାଣ୍ଡରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖିବାକୁ ଅନୁମତି ଥିବାବେଳେ ଏହାର ଫାଇଦା ଉଠାଉଛନ୍ତି କିଛି ଦଲାଲ। ସେଠାରେ ବନ୍ଧୁକ ଲାଇସେନ୍ସ ପାଇଁ ଆବେଦନ କରି ଓଡ଼ିଶାରେ ଆଣି ବିକ୍ରି କରୁଛନ୍ତି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, ଯାହାର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ପାଖାପାଖି 60ରୁ ଅଧିକ ଜାଗାରେ ଛାପା ମାରି ପୋଲିସ 3 ଜଣଙ୍କୁ ଧରିବା ସହିତ 3ଟି ଅତ୍ୟାଧୁନିକ ବନ୍ଧୁକ ଏବଂ 35ଟି ଗୁଳି ଜବତ କରିଛି। ବନ୍ଧୁକ ରଖିବା ଅଭିଯୋଗରେ 2 ଜଣ ଏବଂ ବିକ୍ରି କରିବା ଅଭିଯୋଗରେ ଜଣେ ମାଷ୍ଟର ମାଇଣ୍ଡକୁ ଧରିଛି ପୋଲିସ।
ଲୋକ ପାଇଁ ଆର୍ମସ ଲାଇସେନ୍ସଟା ଅଲଗା ଷ୍ଟେଟ୍ରେ ଇଟ୍ ୱାଜ୍ ଆପ୍ଲାଇଡ୍। 4 ଲୋକ ପାଇଁ ଅଲରେଡ଼ି ଆରେଞ୍ଜ ହେଇସାରିଛି। ସେ ଆର୍ମସ ଲାଇସେନ୍ସ ଉପରେ ଏବେ ଯାଇ ସେ ଆର୍ମସ ଆଣି ନାହିଁ। ଅଲଗା ଅଲଗା ଷ୍ଟେଟ୍ରେ ଇନଭେଷ୍ଟିଗେସନ उसका ଆର୍ମସରେ ଅନଗୋଇଂ ଅଛି और ସେ जो ଡକ୍ୟୁମେଣ୍ଟସ୍ ବି ଏଠି ଅବଟେନ୍ ହେଇଛି, ସେ ବି ଆକ୍ଚୁଆଲ ଅଛି କି ନାହିଁ, it is still under investigation ଆଉ ଆକ୍ୟୁଜ୍ଙ୍କର ବି ଇନଭଲଭମେଣ୍ଟ ଆସିବ।
ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ଅନ୍ୟ ରାଜ୍ୟରୁ ଜାଲ ପ୍ରମାଣପତ୍ର ଯୋଗାଡ଼ କରି ବେଆଇନ ଭାବରେ ବନ୍ଧୁକ ଲାଇସେନ୍ସ କରୁଥିଲେ। ଏପରିକି ନାଗାଲାଣ୍ଡର ସ୍ଥାୟୀ ଠିକଣା ମଧ୍ୟ ଯୋଗାଡ଼ କରୁଥିଲେ। ସାରା ଭାରତରେ ବନ୍ଧୁକ ଲାଇସେନ୍ସ ବୈଧତା ଥିବା କହି ଠକୁଥିଲେ ଦଲାଲ।
ନାଗାଲାଣ୍ଡର ଲାଇସେନ୍ସ, ସେଠି ଲାଇସେନ୍ସ ଇସ୍ୟୁ ହେଉଛି ଏବଂ ରାଉରକେଲାରେ ସେ ଅସ୍ତ୍ରଶସ୍ତ୍ର ଗଚ୍ଛିତ ହେଉଛି। ତେଣୁ ନାଗାଲାଣ୍ଡରୁ ଏଠି କିଭଳି ଭାବରେ ଆସୁଛି ଏବଂ କେଉଁମାନେ ଆଣୁଛନ୍ତି, ସେ ସମ୍ପର୍କରେ ମଧ୍ୟ ବ୍ୟାପକ ଭାବରେ ଖୋଳତାଡ଼ କରିବାର ଆବଶ୍ୟକତା ଅଛି।
ଏ ରାକେଟର ଚେର କେତେ ତଳକୁ ଯାଇଛି, ତାକୁ ନିଶ୍ଚିତ ଭାବରେ ଆମର ଯିଏ ଅଛନ୍ତି ରାଉରକେଲା ପୋଲିସ ମୁଖ୍ୟ ଏସ୍ପି ମହୋଦୟ, ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଏମାନେ ମୂଳକୁ ଯିବେ ଏବଂ ତାର ମୂଳକୁ ପହଞ୍ଚି ଯେତେ ଅପରାଧୀ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେତେ ବନ୍ଧୁକ ବ୍ୟବସାୟୀ ସେଥିରେ ସମ୍ପୃକ୍ତ ଅଛନ୍ତି ଏ କାରବାରରେ, ସମସ୍ତଙ୍କୁ ଧରିବାରେ ସକ୍ଷମ ହେବେ, ଏ ଆଶା ଏବଂ ବିଶ୍ୱାସ ଆମର ରହିଛି।
ଏହି ରାକେଟ ରାଉରକେଲା, କୋଲକାତା, ନାଗାଲାଣ୍ଡ ଭିତରେ କାମ କରୁଥିବାର ଜଣାପଡ଼ିଛି। ତେବେ ସିଣ୍ଡିକେଟ୍ ପଛରେ ଆଉ କାହାର ହାତ ରହିଛି, ସେ ନେଇ ଛାନଭିନ୍ ଚଳାଇଛି ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହିତ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।